ବ୍ରହ୍ମାଣୀ କମଲେନ୍ଦୁ ସୌମ୍ୟବଦନା ମାହେଶ୍ୱରୀ ଲୀଳୟା କୌମାରୀ ରିପୁଦର୍ପନାଶନକରୀ ଚକ୍ରାୟୁଧା ବୈଷ୍ଣବୀ ବାରାହୀ ଘନଘୋର ଗୁରୁଗୁରୁମୁଖୀ ଚୈନ୍ଦ୍ରୀ ଚ ବଜ୍ରାୟୁଧା ଚାମୁଣ୍ଡା ଗଣନାଥ ରୁଦ୍ର ସହିତା ରକ୍ଷନ୍ତୁ ମାତରଃ। ନମୋऽस्तु ରାମାୟ ସଲକ୍ଷ୍ମଣାୟ ଦେବ୍ୟై ଚ ତସ୍ୟై ଜନକାତ୍ମଜାୟై। ନମୋऽस्तु ରୁଦ୍ରେନ୍ଦ୍ରିୟମାନିଲେଭ୍ୟୋ ନମୋऽस्तु ଚନ୍ଦ୍ରାର୍କମରୁଦ୍ଗଣେଭ୍ୟः। ନମଃ ପରମହଂସାୟ ସ୍ୱାଦିତଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବେଶାୟ ଶ୍ରୀରାମଚନ୍ଦ୍ରାୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 धर्म की धर्म का प्राणियों में विश्व का गौ माता की गौ हत्या सनातन धर्म की यज्ञ नारायण भगवान की
जय हो। नाश हो। सद्भावना हो। कल्याण हो। जय हो। समाप्त हो। जय हो। जय।
आनंद कंद सच्चिदानंद परम घन परमात्मा परम पिता परम प्रभु श्री राम जी के चरणारविंदों की प्राप्ति के लिए जीव को जन्म जन्मांतर जुग जुगांतर कल्प कल्पांतर अनंत अनंत ଜନ୍ମର ପୁଣ୍ୟ ଉଦୟ ହେଲେ ମନୁଷ୍ୟ ଶରୀର ମିଳିଥାଏ। ମନୁଷ୍ୟ ଶରୀର ପ୍ରାପ୍ତ କରିକି ଭଗବାନଙ୍କ ଚରଣାରବିନ୍ଦକୁ ପ୍ରାପ୍ତି କରିବାର ମନୁଷ୍ୟ ମାତ୍ରର ଧର୍ମ और କର୍ତ୍ତବ୍ୟ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧ ପୁରୁଷାର୍ଥ ପ୍ରାପ୍ତ କରିବା ପାଇଁ ମନୁଷ୍ୟକୁ ଧର୍ମ ରକ୍ଷା ଅତି ଆବଶ୍ୟକ। ଧର୍ମ ରକ୍ଷତି ରକ୍ଷତଃ। ବେଦ ବ୍ୟାସ ସୂତ୍ର ଦ୍ୱାରା କହୁଛନ୍ତି କି ଧର୍ମ ରକ୍ଷତି ରକ୍ଷତଃ। ବେଦ ଶାସ୍ତ୍ରରେ ବେଦ ମନ୍ତ୍ର ଅଛି, ଗୋଭିର୍ ବିପ୍ରୈଶ୍ଚ ବେଦୈଶ୍ଚ ସତୀଭିଃ ସତ୍ୟବାଦିଭିଃ ଅଲୁବ୍ଧୈ ଦାନଶୀଲୈଶ୍ଚ ସପ୍ତଭିର୍ଧାର୍ୟତେ ମହୀଃ। ଆମର ଏଇ ଯୋଉ ପୃଥିବୀଟାକୁ ଧାରଣ ସାତଟି ଖମ୍ବ ଦ୍ୱାରା ହେଇଛି। ପ୍ରଥମ ଗୋ ମାତା, ଦ୍ୱିତୀୟ ବ୍ରାହ୍ମଣ, ତୃତୀୟ ବେଦ, ଚତୁର୍ଥ ସତୀ ମାତା, ପଞ୍ଚମ ସତ୍ୟ କହିଲା ବାଲା, ସତ୍ୟତା, ଆଉ ଷଷ୍ଠ ହେଲା ଯିଏ ନିର୍ଲୋଭୀ, ଯାକୁ ଲୋଭ ବିଲକୁଲ ନାହିଁ, और ସପ୍ତମ ହେଲା ଦାନୀ, ଦାନବୀର ହରିଶ୍ଚନ୍ଦ୍ର। ଏ ସାତୋଟି ଖମ୍ବରୁ ଚାରୋଟି ଅତି ଆବଶ୍ୟକ। ଚାରୋଟି ଖମ୍ବ ଯଦି ସ୍ଥିରତା ହୋଇ ରୁହେ, ତାହେଲେ ଆମର ଧର୍ମ ରକ୍ଷା ହେଇପାରିବ। ଗୋଭିର୍ ବିପ୍ରୈ ବେଦ और ସତୀ। ଗୋମାତାଙ୍କ ରକ୍ଷା ହେଲେ ଗୋମାତାଙ୍କ କ୍ଷୀର ପିଇକରି, ଗୋମାତାଙ୍କ ଘିଅ ଦୁଧ ଦ୍ୱାରା ହୋମ ହବନ କରି, ଯଜ୍ଞ ଯାଜ୍ଞାଦି କରି ମନୁଷ୍ୟ ବେଦକୁ ଧାରଣ କରେ, ବେଦ ରକ୍ଷା ହୁଏ। ବେଦ ରକ୍ଷା ହେଲେ ଘରେ ମାତା ଭଉଣୀମାନଙ୍କୁ ସବୁ ଜ୍ଞାନ ଚର୍ଚ୍ଚା କରି ସତୀତ୍ୱକୁ ରକ୍ଷା କରାଯାଏ। ଏ ଚାରୋଟି ସ୍ତମ୍ଭ ଆମର ସନାତନ ଧର୍ମର ମୁଖ୍ୟ। ଗୋମାତା, ବ୍ରାହ୍ମଣ, ବେଦ और ସତୀ, ସତୀ ମାତା।
ଏ ଚାରୋଟି ଅତି ଆବଶ୍ୟକ। ପୂର୍ବ କାଳରେ ଗୋମାତାଙ୍କ ରକ୍ଷା କରି, ଗୋ କ୍ଷୀରାଦି ଦୋହନ କରି, ସୋମ ଯଜ୍ଞ ଆଦି କରି, ଇଏ ଦେବୀ ଦେବତା ମାନଙ୍କୁ ପ୍ରସନ୍ନ କରି, 33 କୋଟି ଦେବତାଙ୍କୁ ପ୍ରସନ୍ନତା କରି ବେଦ ରକ୍ଷା କରୁଥିଲେ। ବେଦ ପାଠଶାଳା ଗ୍ରାମ ଗ୍ରାମ, ଜନ ଜନ, ଘର ଘର में ଚାଲୁଥିଲା। ବେଦ ରକ୍ଷା କରି ସେ ବେଦକୁ ପ୍ରଚାର କଲାରୁ ମାତା ଭଉଣୀମାନେ ସବୁ ଜ୍ଞାନ ଅର୍ଜନ କରିକି ଚଞ୍ଚଳତା ଦୂର ହେଉଥିଲା ଆଉ ବେଦ ଦ୍ୱାରା ମାର୍ଗଦର୍ଶନ କରି ନିଜକୁ ସତୀତ୍ୱ ଲାଭ କରି ମୁକ୍ତି ହେଉଥିଲେ। କାଳାନ୍ତରରେ ବିଦେଶୀମାନଙ୍କ ଷଡ଼ଯନ୍ତ୍ର ଦ୍ୱାରା ୟବନ, ମ୍ଲେଚ୍ଛ, ଅନେକ ଦେଶର ଲୋକ ଭାରତରେ ଆକ୍ରମଣ କରି ଇଏ ସାତୋଟି ସ୍ତମ୍ଭକୁ ଲୁପ୍ତ କରିବାକୁ ଚେଷ୍ଟା କଲେ। ଆମର ଯୋଉ ଦେଶୀ ଗାଈ ଥିଲେ, ସେ ଦେଶୀ ଗାଈକୁ ବର୍ଣ୍ଣଶଙ୍କର କରି ଏ ଜର୍ସି ଗାଈର କ୍ଷୀର ପିଇକିରି ୟା ଜର୍ସି ଗାଈର ହୋମ ହବନ କରିବା ଦ୍ୱାରା ଦେବତାମାନେ ପ୍ରସନ୍ନ ହେଲେ ନାହିଁ। ଅନେକ ରାକ୍ଷସ ଆଦି ଅବଗୁଣ ଆଦି ଉତ୍ପନ୍ନ ହେଲା। ଏ ଅବଗୁଣରୁ ବେଦ ରକ୍ଷା ହେଇପାରିଲା। ଏ ଗିର ପିଇକିରି ଯୋଉ ବ୍ରାହ୍ମଣ ମାନେ ପ୍ରାଚୀନ କାଳରେ ଦେଶୀ ଗାଈ କ୍ଷୀର ପିଇକିରି ଚାରି ବେଦ ଅଧ୍ୟୟନ କରି ଧ୍ୟାନ ଧାରଣା ସମାଧି ଆଦି ଗ୍ରହଣ କରୁଥିଲେ, ସେମାନେ ଆଜି ହନୁମାନ ଚାଳିଶା ତକ ୟାଦ ମନେ ରଖିପାରୁନାହାନ୍ତି। ହନୁମାନ ଚାଳିଶା ବି ମନେ ରହୁନି। ବେଦ ରକ୍ଷା କଲେ ହିଁ ଆମ ମାତା ଭଉଣୀକୁ ପ୍ରଚାର କରି ସେଇଗୁଡ଼ା ଦ୍ୱାରା ଧର୍ମ ରକ୍ଷା ହୁଏ। ଯେତେବେଳେ ହନୁମାନ ଚାଳିଶା ଆଦି ମନେ ରୁହେନି, ଅନ୍ୟ କଥା ପ୍ରବଚନ ଆଦି କିଛି ମନେ ରୁହେନି, ରାମାୟଣ ମହାଭାରତ କଥା କିଛି ମନେ ରୁହେନି, ଆମେ ମାତା ଭଉଣୀଙ୍କ ପାଖରେ କଣ କହିବା? ଇଏ ବିଦେଶର ଷଡ଼ଯନ୍ତ୍ର। ଗୋମାତା ବର୍ଣ୍ଣଶଙ୍କର ହେଲେ ତାଙ୍କ କ୍ଷୀର ପିଇକିରି ବି ଆମେ ନିର୍ବୁଦ୍ଧି ହେଇଯାଏ, ଅନେକ ରୋଗଗ୍ରସ୍ତ ହେଇଯାଏ, ବେଦ ରକ୍ଷା କରିପାରେ ନାହିଁ। ତେଣୁକରି ନା ବ୍ରାହ୍ମଣତ୍ୱ ରହିଲା, ନା ବେଦ ରକ୍ଷା ହେଲା, ନା ସତୀତ୍ୱ ରହିଲା। ଇଏ ଧୀରେ ଧୀରେ ସାତୋଟି ଖମ୍ବ ନଷ୍ଟ ହଉଛି।